Hello friends, welcome back to my channel. ଆଜି ଆମେ ବନେଇବା ବ୍ରେଡ଼ ପିଜ୍ଜା, ଯାହାକି ଘରକୁ ଆସିଥିବା ଛୋଟ ପିଲା ଯେଉଁ ଗେଷ୍ଟ ହିସାବରେ, ତ ସେମାନଙ୍କୁ ଆମେ ଘରେ ଥିବା ଯେତିକି ବି ପରିବା ଥାଉ ସେତିକିରେ ଆମେ ପିଜ୍ଜା ବନେଇକି ଦେଇଦେବା। କେତେ ସହଜ ଆଉ ସିମ୍ପଲ୍ ଉପାୟରେ ଦେଖନ୍ତୁ। ତ ଏଠି ମୁଁ ଫାଷ୍ଟ ସସ୍ ବନେଇ ନେଉଛି। ସେଥିପାଇଁ ମୁଁ ଏଠି 2ରୁ 3 ଚାମଚ ଟମାଟୋ କ୍ୟାଚଅପ୍ ନେଇଯାଇଛି ଆଉ ସେଥିରେ ମୁଁ ଦେଇଦେଉଛି 1 ଚାମଚ ଚିଲି ସସ୍। ଆଉ ଏବେ ମୁଁ ଅଳ୍ପ ଚିଲି ଫ୍ଲେକ୍ସ ପକାଇ ଦେଉଛି। ତ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଦେଖନ୍ତୁ, ମୁଁ ଏଠି ଟମାଟୋ ଆଉ ପିଆଜକୁ କାଟିକି ନେଇଛି। ଆଉ ଦେଖନ୍ତୁ, ମୁଁ ବ୍ରେଡ଼କୁ ମଧ୍ୟ ରଖି ନେଉଛି। ଆପଣ ଚାହିଁଲେ ବ୍ରେଡ଼ର ସାଇଡ଼୍ ଗୁଡ଼ିକୁ କାଟି ପାରନ୍ତି, ନହେଲେ ଏମିତି ମଧ୍ୟ ୟୁଜ୍ କରିପାରନ୍ତି। ପ୍ରଥମେ ଆମେ ପ୍ୟାନ୍ ବସେଇକି ସେଥିରେ ଦେଇଦେବା ଅଳ୍ପ ବଟର୍। ତା ଉପରେ ୟାକୁ ବ୍ରେଡ଼କୁ ଆମେ ଦେଇଦେବା, ହାଲକା ଭାଜି ନେବା। ତ ଏବେ ଦେଖନ୍ତୁ, ବ୍ରେଡ଼ ଆମର ହାଲକା ଭାଜି ହେଇ ଆସିଲାଣି। ତ ଯେଉଁ ପଟ ଆମେ ଭାଜିଥିବା ବା ଟିକେ ଫ୍ରାଏ ହେଇ ଆସିଥିବ, ସେଇପଟରେ ଆମେ ଏବେ ସସ୍କୁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଯେଉଁ ହୋମମେଡ଼୍ ପିଜ୍ଜା ସସ୍ ବନେଇଥିଲି, ତାକୁ ଆମେ ଦେଇଦେବା। ଏମିତି ସ୍ପ୍ରେଡ଼୍ କରିନେବେ ପିଜ୍ଜା ବ୍ରେଡ଼୍ ଉପରେ। ଆଉ ତା ଉପରେ ଆମେ ଦେଇଦେବା ଚିଜ୍କୁ। ଚିଜ୍ ଦେଲା ପରେ ଏବେ ଆମେ ଦେଇଦେବା ସେଥିରେ ଟମାଟୋ ପିସେସ୍କୁ। ଆପଣ ଏଠି ଚାହିଁଲେ କିଛି ବି ପରିବା ନେଇପାରନ୍ତି, ଯେମିତିକି ମସରୁମ୍, ପନିର ଏଭଳି। ବଟ୍ ମୋ ପାଖରେ ଯେହେତୁ ନାହିଁ ଆଉ ଆମେ ହଠାତ୍ କେମିତି ବନେଇବା, ତ ସେଥିପାଇଁ ମୋ ଯେତିକି ଅଛି ସେତିକିରେ ମୁଁ ବନାଉଛି। ତ ମୁଁ ଏଠି ଟମାଟୋ ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ପିଆଜକୁ। ଦେଖନ୍ତୁ, ଏବେ ଆମେ ପିଆଜକୁ ଦେଇଦେବା ସେଥିରେ। ଏବେ ଆମେ ସବୁକିଛି ଦେଇଦେଲେ ଆଉ ତା ଉପରେ ଆମେ ଅଳ୍ପ ଚିଲି ଫ୍ଲେକ୍ସ ପକାଇ ନେବା। ଅଳ୍ପ ପକାଇବେ, ନହେଲେ ଛୋଟ ପିଲା ଖାଇବା ପାଇଁ ରାଗ ଲାଗିବେ। ତ ଏବେ ଆମେ ପ୍ୟାନ୍ରେ ଦେଇଦେବା ବଟର୍। ତ ବଟର୍ ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ବ୍ରେଡ଼ ପିଜାକୁ। ତ ବ୍ରେଡ଼ ସବୁ ଏଠି ଦେଲା ପରେ ଆମେ ୟାକୁ କଭର୍ କରି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି, ଆମ ପିଜ୍ଜା ବ୍ରେଡ଼ ପିଜ୍ଜା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ହେଇଥାଏ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.